ଏବେ ସୁପ୍ରଭାତ ହେଇଯାଇଛି। କ'ଣ କହୁଛ? ଏ ବାନ୍ତି ଉଠଉଛି। ଗୋଲ୍ଡୁ, ନାନୀକି ଡାକିଦେବୁ ଯା। ନାନୀ ଡାକିଦେ ତ, ଯା ଡାକିଦେ ନାନୀକି ଟିକେ, ଯା ଯା। ନାନୀ ଉଠୁ, ସ୍କୁଲ ଟାଇମ୍ ହେଲାଣି, ଯା। ଡାକିଦେ। କୋଉଠୁ ସ୍କୁଲ ଯିବୁ? ନାନୀ ଉଠୁ, ସ୍କୁଲ ଯିବୁ। ଡାକୁନୁ, ନାନୀ ଉଠୁ, ସ୍କୁଲ ଯିବୁ। ନାନୀ ଗଧୁଣି ଖାଲି ଶୋଇବ। ସିଏ ଉଠିଲାଣି 3ଟା ରାତିରୁ, 3ଟା 2:30 ରାତିରେ ଉଠିଲା। ନାନୀ କହିଦିଅ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଇଲ, ଉଠୁନି? ତାକୁ ଉଠା, କହ ଜୟ ଜଗନ୍ନାଥ କହିକି ଉଠା, ଉଠି ପଡ଼ିବ। ଉଠୁନି ତ ଡାକୁନୁ, ଡାକୁନୁ ତାକୁ। ନାନୀ ଉଠୁ ବୋଲି କହ। ହଉ ଏ ଧନ, ଉଠ ଧନ, ଉଠ ଉଠ, 6:30 ହେଲାଣି, ଉଠୁ, ଚାଲ ଯିବା। ଟାଟା। ଚାଲ ଚାଲ, ସ୍କୁଲ ଟାଇମ୍ ହେଇଗଲାଣି, ଚାଲ ଚାଲ ଚାଲ। ପୁଣି ସୁ ପିନ୍ଧିବୁ ଆହୁରି, ଚାଲ। ସେତିକି ଗେଲ ଥାଉ, କେତେ ଗେଲ କରୁଛୁ, ମୁଣ୍ଡ ବାଜିବ ତାର। ଚାଲ, ସେ ଠିଆ କରିଦେ, ମାଙ୍କୁ ଦେଇଦେ। ଛାଡ଼େ ଧନ, ତାକୁ ଛାଡ଼େ। ହଁ, ସେ ସେଇଠି ବୁଲୁ। ସୁ ପିନ୍ଧେ ଚଞ୍ଚଳ।
ଚୁଟି ଘୋଷାରିବା କଥା କୁହନି, ଚୁଟି ଘୋଷାରି ଦବ।
ନାଇଁ, ଚୁଟି ଘୋଷାରିବନି।
ଯା ଖରାକୁ ଯା, ସେଠିକି ଯା।
ଆ ଏଠିକି ଆସେ।
ମୁଁ ବସିଲେ ସେ ବସିବ ସାଙ୍ଗ ହେଇକିରି।
ଭାରି ଖୁସି ଦାଣ୍ଡକୁ ଆସିଲେ। ମତେ କାଇଁ ବାଡ଼ଉଛୁ? ସରିଲା ଧନ? ଚାଲ, ମାଙ୍କୁ ଟାଟା କରିଦେ, ଚାଲ।
ମା ଗୋଟେ ଟାଟା କରିଦେ।
ଯା, ତାକୁ ଡିକିରେ ପସେଇ ନେଇଯା ତାକୁ, ସେ ବି ପାଠ ପଢ଼ିବ ନା। ପୁତଲୁ, ଦେଖିଲୁ ଏପଟେ, ତୁ ସ୍କୁଲ ଯାଉଛୁ? ହୁଁ। ଆଉ ହୋ, ସେତିକି ଥାଉ ଦେ। ହଁ, ଯା, ଟାଟା।
ହେଲା।
ଆଜି ମୁଁ ଯାଉନି, କାକା ଯାଉଛନ୍ତି ଛାଡ଼ିବାକୁ। ଟାଟା ଟାଟା। ଯା। ଏ ବୋଉ, ମତେ କାଇଁ ବାଡ଼େଇଲୁ? ଅବସ୍ଥା କ'ଣ କଲୁ? ମୋ ଚୁଟି କାଇଁ ଘୋଷାରିଲୁ? ସିଏ ତ ଗଲା ସ୍କୁଲକୁ, ତୁ କାଇଁ ମୋ ଚୁଟି ଘୋଷାରୁଛୁ? ଚାଲ ଯିବା, ଘରୁ ଗଲେ ତତେ ଛେଚିବି, ଚାଲେ। ଦେଖେ, ମା ଠିଆ ହେଇଛନ୍ତି। ମୁଁ ଭାବିଲି ମା ବୋଧେ ପଳେଇଲେ କି କ'ଣ। ସେ ଏମିତି ଗଲା ମୋ ଚୁଟିକୁ ଘୋଷାରି।
ଖାଲି ଚୁଟି ଘୋଷାରିକିରି କରୁଛି ନଡ଼ିଆ କୋଲା ଭଳିଆ। ତୋ ଚୁଟି ଘୋଷାରିଲୁ ଆ।
ଚୁଟି କ୍ୟାମେରା ଅନ୍ କଲା ବେଳକୁ ସାଙ୍ଗେ ସାଙ୍ଗେ ଚୁଟି ଛାଡ଼ି ଦଉଛି, ମହା ଚାଲାକ ଅଛି।
ମୋ ବୋଉକୁ କହିଦେବି, ମୋ ବୋଉ ତୋତେ ଛେଚିବ। ତୋତେ ମା କ'ଣ କହିଲେ କି ଧନ? ମା କ'ଣ କହିଲେ ଲୋ? ଖବିସା ବୋଲି କହିଲେ ତତେ? ତୁ କାହିଁ ମୋ କୋବି ଗଛକୁ କାଟୁଛୁ, ଛିଡ଼ଉଛୁ କ'ଣ ପାଇଁ ପତ୍ର? ହୁଁ, ହଁ, ଲାଗେନା ଲାଗେନା, ତାକୁ କାଟିବ ନାଇଁ। ନା, ନାଇଁ, ନାଇଁ, ନାଇଁ।
ପୋଡ଼ିଦେଲା ଲୋ ଷଣ୍ଢା। ଏ ବୋଉଲୋ, ତୁ ଛାଡ଼ିବନି, ଆଉ ତ ଭାଙ୍ଗିଦେଲା।
ଏ ସବୁ ଗଛ ପତ୍ର ଉପାଡ଼ିଲା। ଆରେ, ତ କାଟିବ ତାକୁ। ଯା ଦେ, ଯା, ଠାକୁରଙ୍କୁ ପିନ୍ଧେଇ ଦେଇକି ଆସ। ଜେଜେ କରିଦିଅ, ଯା, ଠାକୁରଙ୍କୁ ଦେଇଦିଅ, ଠାକୁରଙ୍କୁ ପିନ୍ଧେଇ ଦିଅ, ଯା, ହୁଳୁ ହୁଳୁ କରିଦିଅ, ଯା, ଠାକୁରଙ୍କୁ ଦେଇଦିଅ। ହଁ ଯେ, ତୁ ସେ ଠାକୁରଙ୍କ ପାଖକୁ ଯାଉନୁ, ଯା, ଚାଲ, ଠାକୁରଙ୍କୁ ଦେଇଦେବୁ, ହୁଳୁ ହୁଳୁ ପକେଇଦେବୁ। ଆ, ଆସେ, ଆ। ହୁଁ, ଦେ, ଠାକୁରଙ୍କୁ ପିନ୍ଧେଇ ଦେ।
ସେ ଖାଇବ କେମିତି କରିବ?
ପିନ୍ଧେଇଲୁ? ପିନ୍ଧେଇଲୁ? ଚାଲ ଯିବା, ଆସ। ଏ ହେ, ଛି ଛି।
କୋଉଆଡ଼େ ପଶି ପଶି?
ତୁ ଖାଇବୁ ଚୁଡ଼ା ଭଜା?
କୋଉ ପଟେ ଆସୁଛି ଦେଖୁନୁ, ଏପଟେ ଆ, ଏପଟେ ଆ।
ଆ, ଏପଟେ ଆସେ, ଏପଟେ ପ। ମୁଁ ତା ଗୋଟେ ଗିନାଟେ ଆଣୁଛି। ହଁ।
କି ଦରଜ ଏତେ!
ସେ ମେଡ଼ିସିନଟା ନେବୁ, ତାକୁ ଏଥିରେ ଦେଇଦିଅନ୍ତୁ ଦେଖି ଚୁଡ଼ା ଭଜା। ଟିକେ ନାକୁ ଚୁଡ଼ା ଭଜା ଏଥିରେ ଦେ। ଏ ସେ କ'ଣ ଖାଇଲା? ଆଗଲୁ ଆଗଲୁ, ଖା, ଗୋଟି ଗୋଟି କରି ଚୁନି ଚୁନି କରି ଖା। ଆରେ, ସେତିକି ଥାଉ, ଆଗ ସେତିକି ଖା, ଖା। କେମିତି ଖାଉଛି, ମୁଠେ ଧରିଛି, ଗୋଟିଏ ନେଲା ସେଥିରୁ।
କିଏ ଗୋଟେ କାନ୍ଦୁଛି ସବୁ ରାତି ସେ ଭୋରୁ।
କିଏ?
ଲାଜ ଲାଗୁନି କେଜାଣି ସେ ଟୁଙ୍ଗିରେ।
ଆସେ, ଆଉ ଏତିକି ଟିକେ ଛତୁଆ ରହିଲା, ତୁ ଖାଇବୁନୁ ଆଉ? କ'ଣ ପାଇଁ ଖାଇବୁନୁ ଜମାରୁ ଧନ? ଆଉ ଖାଇବୁନୁ? କଣ କିଲୋ, ଭଲ ଲାଗୁନି? ଭଲ ଲାଗୁନି? ମାଙ୍କ ଅଣ୍ଟାରେ ଲଗେଇଦେ, ଲଗେଇଦେ, ଭଲ ଭାବରେ ଲଗେଇଦେ। ଲଗଉନୁ ନା।
ଆଜ୍ଞା।
ଗୋଟେ ପଚାରିବି, କହିପାରିବୁ?
କହ।
1ରୁ 30 ଯାଏଁ ପୂରଣ ବାଚକ କହ।
30 ଯାଏ ତ?
ହଁ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟଦଶ, ଊନବିଂଶ, ବିଂଶ, ଆଉ ତାପରେ ଏକବିଂଶ, ଦ୍ୱାବିଂଶ, ତ୍ରୟୋବିଂଶ, ତାପରେ ଯୋଉ କ'ଣ ବା ଚତୁର୍ବିଂଶ, ପଞ୍ଚବିଂଶ, ଷୋଡ଼ବିଂଶ, ସପ୍ତବିଂଶ, ଅଷ୍ଟବିଂଶ, କେତେ ବା ଊନତ୍ରିଂଶ, ତ୍ରିଂଶ।
ଆରେ ବା, ଗୁଡ୍ ଗର୍ଲ। ମୋ ଧନ ସୁନାଟା କହିଦେଲା ଲୋ ସବୁ। ତାପରେ ଏବେ ଆମେ 31ରୁ, 31କୁ କ'ଣ କହିବେ?
ଜାଣିନି ତ।
ଏକତ୍ରିଂଶ।
ଆଚ୍ଛା।
31ରୁ ଆମେ 50 ଯାଏଁ ଏବେ ପଢ଼ିବା, ଠିକ୍ ଅଛି? ଚାଲ।
ହଉ ହଉ।
ହଁ।
ଆଉ
ସୁନା ଝିଅଟା ଆଉ ଏ ଏଡ଼ିକି ଟିକେ ଛୁଆ କେଡ଼େ ବଡ଼ ଚପଲ ସେ ପିନ୍ଧିଛି। ଆଉ ଚପଲ ନାହିଁ ଧନ ଆମର। ଏ ହେ, ଏ ହେ, ଆସ ଧନ, ଆସ। ସୁନ୍ଦରୀ।
ଆଜ୍ଞା।
ତମର ଏବେ ଟ୍ୟୁସନ୍ ସରିଲା, ତମକୁ ଭୋକ ଲାଗିଲା। ହେଲେ ସକାଳେ ଯେଉଁ ଟିଫିନରେ ଚୁଡ଼ା ଭଜା ଦେଇଥିଲି, ସେଇ ଚୁଡ଼ା ଭଜାକୁ ଏବେ ତୁମେ ଖାଉଛି।
ଖାଉଛି।
ଖାଉଛୁ? ଖା ଲୋ ଖା।
ଇପି ଟିକେ କରିଦେ।
ଆଉ ଗୋଟେ ଚିଙ୍ଗୁଡ଼ି ଶୋଇ ପଡ଼ିଲାଣି।
ମାମା।
ବୋଲ।
ଇପି କରିଦେ।
ଇପି ଖାଇବୁ? ମାନେ କ'ଣ ପେଟଟା ବଥା ହଉନି? ପେଟଟା ବଥା ହବା ପାଇଁ ଚାହୁଁଛୁ କି ଇପି ଖାଇବାକୁ? ଇପିଟା ଭଲ ନୁହଁ ଧନ।
ମୁଁ କେବେ ବି ଇପି ଖାଉନି।
ନ ଖା, ନ ଖାଇଲେ ହିଁ ଭଲ। କିଛି ତ ବାହାର ଜିନିଷ, ଖରାପ ଜିନିଷ ନ ଖାଇକି ତ ସେମିତିରେ ପେଟ ଗ୍ୟାସ୍ ହେଉଛି ତୋର, ପେଟ ବିନ୍ଧା ହେଉଛି।
ଖାଇଲେ ପେଟ ଗ୍ୟାସ୍ ହବନି।
ତାହେଲେ ଖାଇବୁ କହୁଛୁ ସବୁ?
ନା।
ଖାନା, ସେଇ ଘର ଜିନିଷ, ସେଇ ଚୁଡ଼ା ଭଜା ଖା, ଚୁଡ଼ା ଉପମା ଖା, ଆଉ ସୁଜି ଉପମା, ଯେତେ ପ୍ରକାର ଆପାମା ଖାଉଛୁ ଖା। ଆପାମା।
ଉପମା।
ଆପାମା ଖା ଖାଲି।
ଆପା ମାନେ ଉପମା।
ହଁ, ଘରୋଇ ଜିନିଷ ଖା। କେଉଁ କାଁ ଭାଁ ଟିକେ ଇଟିଲି ତରକାରୀ ନେଇଗଲୁ କି ବରା ତରକାରୀ ଟିକେ ନେଇଗଲୁ, ସେଟା ସବୁବେଳେ ଖାଇବା ଠିକ୍ ନୁହଁ। ସତ କି ମିଛ?
ସତ।
ସତ କଥା।
ସତ କଥା, ସତ କଥା।
ଆରେ କାଇଟା ଖାଇଛୁ ରାତିରେ?
ଭାତ ଭଜା ଖାତି।
କୋଉ ଭଜା ଖାଇବୁ?
ଆଲୁ ଭଜା।
ପନିପରିବା କିଛି ଖାଇବୁନି?
ଖାଲି ଭାତ, ଆଳୁ ଭଜା, କିଛି ଡାଲମା ଫାଲମା
ପଖାଳ ଖାଇବୁ? ଟିକେ ପଖାଳ ଖାଇଦେଉନୁ ନହେଲେ। ହଁ, ଗରମ ପାଣି ପସେଇଦେବି, ଟିକେ ପଖାଳ ଖା।
ନା ନା ନା, ପଖାଳ ଜମା ଇଚ୍ଛା ନାହିଁ।
ହଁ, ହଉ, ଆଉ ଟିକେ ବାଇଗଣ ଟିକେ ପୋଡ଼ିଦେବା ନହେଲେ। ପଖାଳ ବାଇଗଣ ପୋଡ଼ା ତୋର ମୋର ଖାଇଦେବା।
ମୋ ମୁଣ୍ଡ ବୁଲଉଛି ଜମା।
ହଉ, ତ ଏବେ ଟ୍ୟୁସନ୍ ସରିଲା, 15-20 ମିନିଟ୍ ଏପଟ ସେପଟ ଟିକେ ହୁଅ। ତାପରେ ଅବଶିଷ୍ଟାଂଶ ଯେତିକି ତୁମର ପାଠ ସବୁ ରହିଛି ବାକି, ସବୁ ବସିକି ଏଠି କ'ଣ ଲେଖ ବସିକି।
କରିବି। ଏବେ?
ହଁ, ଏବେ।
ସାଙ୍ଗେ ସାଙ୍ଗେ?
କ'ଣ କହିଲି? 10-15 ମିନିଟ୍ ହଉ, 20 ମିନିଟ୍ ହଉ। ଦାନ୍ତ କାହିଁ ଦେଖାଉଛୁ ଖାଲି? କୁନି କୁନି ଦାନ୍ତ ଯାକ ତ ହେଇଛି, ଦାନ୍ତ କାହିଁ ଦେଖାଉଛୁ?
ଟାଟା।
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 ତୋ ଚୁଟି ତ କେତେ ଲମ୍ବା ହେଇଗଲାଣି ଆଉ କ'ଣ। ବାପା, ବେଣୀ ପକେଇ ବଢ଼ିଆ ହେଇଛି ତୋ ଚୁଟି। ତୋ ଭଉଣୀ ଖାଲି ଘୋଷାରିବାଟା ବାକି ରହିଛି। ତୋ ଚୁଟି ଯାକ ନେଇ କାଟିଦେବାର ଅଛି।
କେଡ଼େ କେଡ଼େ ଦେଖିଲୁ।
ହଉ, ଏବେ ଚାଲ ଆମେ ଟିକେ କ'ଣ କରିବା?
କ'ଣ କରିବା? ଭଜା କରିବା।
ମୁଁ ଯାଉଛି ମୁଁ ଯାଉଛି କ'ଣ ରୋଷେଇବାସ ଟିକେ କରେ ଖାଇବା ପାଇଁ।